ମାର୍କ ଲିଖିତ ସୁସମାଚାର ତାର 2 ପର୍ବ 1 ପଦ ଠାରୁ 12 ପଦ ପର୍ଯ୍ୟନ୍ତ।
କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୂମରେ ପ୍ରବେଶ କରନ୍ତେ, ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। କିନ୍ତୁ ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରି ଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ।
କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନର ଛାତ କାଢ଼ି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ। ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, "ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା।"
କିନ୍ତୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେକ ସେ ସ୍ଥାନରେ ବସି ଆପଣା ଆପଣା ମନରେ ଏହା ତର୍କ ବିତର୍କ କରୁଥିଲେ, "ଏ ଲୋକ କାହିଁକି ଏପରି କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ?" ସେମାନେ ଯେ ମନେ ମନେ ଏପରି ତର୍କ ବିତର୍କ କରୁଅଛନ୍ତି, ତାହା ଯୀଶୁ ନିଜ ଆତ୍ମାରେ ସେହିକ୍ଷଣି ଜ୍ଞାତ ହୋଇ ସେମାନଙ୍କୁ କହିଲେ, "ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି ଏ ସମସ୍ତ ତର୍କ ବିତର୍କ କରୁଅଛ? କଣ ସହଜ, ପକ୍ଷାଘାତ ରୋଗୀକି ତୁମ୍ଭର ପାପ ସବୁ କ୍ଷମା କରାଗଲା ବୋଲି କହିବା, କିଅବା ଉଠ, ତୁମର ଖଟିଆ ଘେନି ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତୀ ରୋଗୀକୁ କହିଲେ,
ତୁମ୍ଭମାନଙ୍କୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆସ, ଘରକୁ ଚାଲିଯାଅ। ସେଥିରେ ସେ ଉଠି ତତ୍କ୍ଷଣାତ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ତହିଁରେ ସମସ୍ତେ
ଆଚମ୍ବିତ ହୋଇ
ଆଚମ୍ବିତ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ କହିଲେ, ଆମ୍ଭେମାନେ ଏପରି କେବେ ହେଁ ଦେଖି ନଥିଲୁ।
ଏ ଯେ ଈଶ୍ୱରଙ୍କର ବାକ୍ୟ, ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ଦୟା କଲେ। ବିଭିନ୍ନ ପ୍ରକାର ଅସୁସ୍ଥତା, ଦୁର୍ବଳତା, ବିଭିନ୍ନ ପ୍ରକାର ସମସ୍ୟା ଠାରୁ ପ୍ରଭୁ ଉଦ୍ଧାର କରି ତାଙ୍କର ଉପାସନା ମଧ୍ୟରେ ଯୋଗ ଦେଇ ତାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଏଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତତ୍ସହିତ ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଲୋକମାନେ, ଆଜି ସମସ୍ତଙ୍କୁ ବେଶୀ ଥଣ୍ଡା ଲାଗୁଛି, ନାଇଁ କି? ବେଶୀ କଷ୍ଟ ହଉଛି ଯେ ଟିକେ ଉଠିବା ପାଇଁ, ବସିବା ପାଇଁ ଆଉ ପ୍ରଭୁଙ୍କର ଗୀତ ଗାଇବା ପାଇଁ। ଠିକ ତଦ୍ରୂପ ଆଜିର ଶାସ୍ତ୍ରାଂଶରେ ଦେଖୁଛୁ ଯେ ଏହି ପ୍ରକାର ଜଣେ ବ୍ୟକ୍ତି ଯେ ସେ କଣ ହେଇଛନ୍ତି ନା ସେ ପକ୍ଷାଘାତୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଖ୍ରୀଷ୍ଟର ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ସେ ତାଙ୍କର ବାକ୍ୟ ପ୍ରଚାର କରିବା ସହିତ ସେ ଅନେକ ରୋଗଗ୍ରସ୍ତ ଲୋକମାନଙ୍କୁ ସେ କଣ ସୁସ୍ଥତା ପ୍ରଦାନ କରୁଥିଲେ, ଯାହାକି ଆମେ ଦେଖୁଛୁ ଜନ୍ମଗତ ଅନ୍ଧ ତ ବା ମୂକ ବ୍ୟକ୍ତି, ବଧିର ବ୍ୟକ୍ତି, ପକ୍ଷାଘାତୀ, ଏହି ପ୍ରକାର ଭୂତଗ୍ରସ୍ତ ଲୋକ, ତତ୍ସହିତ ପାରାଲାଇଜ ବ୍ୟକ୍ତିଙ୍କୁ ସେ କଣ କରୁଥିଲେ? ସୁସ୍ଥତା ଦେଉଥିଲେ। ଆଉ ତାଙ୍କର ସୁସ୍ଥତା ଏହି ପ୍ରକାର ଥିଲା ଯେ ତାଙ୍କର ଆଦେଶ ଦ୍ୱାରା, ସ୍ପର୍ଶ ଦ୍ୱାରା ଆଉ ତାଙ୍କର ବାୟୁ ଦ୍ୱାରା କଣ ହଉଥିଲେ? ଲୋକମାନେ ସୁସ୍ଥତା ପାଉଥିଲେ। ଆଉ ସେଇ ସୁସ୍ଥତା ବିଷୟରେ ଆଜିର ଶାସ୍ତ୍ରାଂଶରେ ଆମେ ଦେଖିବାକୁ ପାଉଛୁ। ତ ଆମେ ଦେଖିବା ଯେ ଆଜି ଏଇ ଶାସ୍ତ୍ରାଂଶରେ ଯୀଶୁ ଖ୍ରୀଷ୍ଟ ସେ କଣ କରୁଛନ୍ତି? ଗୋଟେ ପକ୍ଷାଘାତୀ ରୋଗୀକୁ ସେ କଣ କରୁଛନ୍ତି? ସୁସ୍ଥତା ଦଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମେ ପୁରାତନ ନିୟମରେ ପଠନ କରୁଥିଲୁ ଯେ ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ ଏକ କରିବା ଯାହା କୌଣସି ଲୋକମାନଙ୍କ ମଧ୍ୟରେ କରାଯାଇ ନାହିଁ। ଆଉ ସେଇ ଆଶ୍ଚର୍ଯ୍ୟ କର୍ମ ସେ କଣ କରନ୍ତି ନା ଆଜି ନୂତନ ନିୟମରେ ସେ କଣ କରନ୍ତି ନା ପ୍ରକାଶ କରନ୍ତି ବା ପ୍ରଦାନ ସେ ଗୋଟେ ଜଣେ ପକ୍ଷାଘାତୀ ରୋଗୀକୁ ସେ କଣ କରନ୍ତି ନା ସୁସ୍ଥତା ପ୍ରଦାନ କରନ୍ତି। ସେ ଆଦେଶ ଦ୍ୱାରା ଯେ କହନ୍ତି ଯେ ତୁମେ କଣ କର, ଆପଣା ଖଟିଆ ଘେନି ଚାଲିଯାଅ। ସେ ସ୍ପର୍ଶ କଲେ ବୋଲି ଲେଖା ହେଇଛି କି ନାହିଁ। ସେ କଣ କଲେ? ଆଦେଶ କଲେ ଯେ କଣ, ତୁମେ ଆପଣା ଖଟିଆ ଘେନି ଚାଲିଯାଅ। ପ୍ରେଜ ପ୍ରଭୁ ଲୋକମାନେ। ଆଉ ଏଠାରେ ଅତି ଅତି ସୁନ୍ଦର ବିଷୟ ଆମେ ଦେଖିବାକୁ ପାଉଛୁ ଯେ ଯୀଶୁ ଖ୍ରୀଷ୍ଟ ସେ କଣ କରନ୍ତି ଯେ ଏଇ ପକ୍ଷାଘାତୀ ରୋଗୀର ବିଶ୍ୱାସକୁ ସେ ଦେଖୁନାହାନ୍ତି। ଯେଉଁ ଚାରି ଜଣ ବ୍ୟକ୍ତି କଣ କରୁଛନ୍ତି, ତାକୁ ଖଟିଆରେ ଘେନି ନେଇଛନ୍ତି। ଆଉ ସେଇ ଚାରି ଜଣ ବ୍ୟକ୍ତିଙ୍କର ବିଶ୍ୱାସକୁ ଦେଖି ସଦାପ୍ରଭୁ କଣ କରୁଛନ୍ତି ବା ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି, ସେଇ ପକ୍ଷାଘାତୀ ରୋଗୀକୁ ସେ ସୁସ୍ଥତା ପ୍ରଦାନ କରୁଛନ୍ତି। ତ ପ୍ରଶ୍ନ ଉଠେ ଯେ ଏହି ବ୍ୟକ୍ତିମାନଙ୍କର ମଧ୍ୟରେ କେଉଁ ପ୍ରକାର ବିଶ୍ୱାସ ଥିଲା ଯେ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ବିଶ୍ୱାସକୁ ଦେଖି ସେ କଣ କରୁଛନ୍ତି ନା ସେମାନଙ୍କର ବା ସେଇ ପକ୍ଷାଘାତୀ ରୋଗୀର ସୁସ୍ଥତା ସେ ପ୍ରଦାନ କରୁଛନ୍ତି। ପ୍ରେଜ ପ୍ରଭୁ ଲୋକମାନେ। ଜଷ୍ଟ ପରୀକ୍ଷା କରନ୍ତୁ ଯେ ଏ ବ୍ୟକ୍ତିମାନଙ୍କର ମଧ୍ୟରେ, ଏଇ ଚାରି ଜଣ ବ୍ୟକ୍ତିମାନଙ୍କର ମଧ୍ୟରେ କେଉଁ ପ୍ରକାର ବିଶ୍ୱାସ ଥିଲା ଯେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି, ତାଙ୍କର ବିଶ୍ୱାସକୁ ଦେଖି ପକ୍ଷାଘାତୀ ରୋଗୀ କଣ କରୁଛନ୍ତି, ସୁସ୍ଥତା ପ୍ରଦାନ କରୁଛନ୍ତି। ତ ସେ ବିଶ୍ୱାସ ବିଷୟରେ ଆମେ ଆଲୋଚନା କରିବା ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଆପଣଙ୍କୁ ଆଜିର ପ୍ରସଙ୍ଗ ଯଦି ଆମେ ରଖିବା, ତାହେଲେ ଆମେ ପ୍ରସଙ୍ଗ ଭାବରେ ନେଇପାରିବା ଯାହାକି "Bring the paralyzed near by Jesus", ଅର୍ଥାତ୍ "Bring the paralyzed near by Jesus", ଅର୍ଥାତ୍ ପକ୍ଷାଘାତୀ ମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମଧ୍ୟ ଦେଖୁଛୁ ଯେ ଚାରି ଜଣ ବ୍ୟକ୍ତି ସେ କଣ କରୁଛନ୍ତି, ସେଇ ପକ୍ଷାଘାତୀ ରୋଗୀର କଷ୍ଟ, ସେଇ ପକ୍ଷାଘାତୀ ରୋଗୀର କଷ୍ଟକୁ ସେମାନେ କଣ କରୁଛନ୍ତି, ଜାଣୁଛନ୍ତି ସେମାନେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ବ୍ୟକ୍ତିର କଷ୍ଟ ସେମାନେ ଜାଣୁଛନ୍ତି। ଆଉ କଣ କରୁଛନ୍ତି ସେମାନେ? କଣ କରିବା ନା ଯେକୌଣସି ମତେ ମଧ୍ୟ ଆମେ କଣ କରିବା, ଏଇ ପକ୍ଷାଘାତୀ ରୋଗୀକୁ ଆମେ ଖ୍ରୀଷ୍ଟ ନିକଟକୁ କଣ କରିବା, ତାକୁ ନେବା। ଆଉ ସେମାନେ ବିଶ୍ୱାସର ସହିତ କଣ କରୁଛନ୍ତି, ଏଇ ପକ୍ଷାଘାତୀ ରୋଗୀକୁ ସେମାନେ କଣ କରନ୍ତି ନା ଖ୍ରୀଷ୍ଟଙ୍କ ନିକଟକୁ ସେମାନେ ନିଅନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ପ୍ରଥମେ ମୁଁ କହିବି ଯେ their faith was persistent faith. Their faith was persistent faith, ଅର୍ଥାତ୍ ସେମାନଙ୍କର ବିଶ୍ୱାସ ଦୃଢ଼ ବିଶ୍ୱାସ ରହିଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମେ ଦେଖୁଛୁ ଯେ ଏତେ ଜନଗହଳି ନାଇଁ, there was many people, there was very crowd. ସେଠାରେ ଦେଖୁଛୁ ଯେ ଯୀଶୁ ଏତେ ଲୋକ ଥିଲେ ଯେ ସେଟା ଲେଖାଯାଏ ନାଇଁ, ବାକ୍ୟରେ ଲେଖାଯାଏ ଏତେ ଲୋକ ଥିଲେ। କଣ ପାଇଁ? ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ, ପ୍ରଭୁଙ୍କ ଠାରୁ ସୁସ୍ଥତା ପାଇବା ପାଇଁ। ଆଉ ଜନରବରେ ସେଠାରେ କଣ ହେଇଥିଲା? ପୁରା ଭର୍ତ୍ତି ହେଇଥିଲା। ଆଉ ଏଇ ଲୋକମାନେ ସେମାନଙ୍କର ଅଟଳ ବିଶ୍ୱାସ ନାଇଁ, ଗୋଟେ ଦୃଢ଼ ବିଶ୍ୱାସର ସହିତ ସେମାନେ କଣ କରୁଛନ୍ତି ଯେ ସେମାନଙ୍କର ବିଶ୍ୱାସକୁ ପରିପ୍ରକାଶ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେମିତି ଭାବରେ ଯେ ଯଦି ଆମେ ଦେଖିବା ଯେ ଆପଣମାନେ ଯାଇଥିବେ ସେ କକଡ଼ା କି ଗାଁ ସେଟା, କାକଡ଼ା ଗାକଡ଼ା ଆଉ ଜୟପୁରରେ ସେ ଯୋଉ ପ୍ରିଚର ମାନେ ଆସିଥିଲେ ନାଇଁ, ତାଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ସେଠାରେ ଯାଇଥିଲେ। ଆଉ ସେଠାରେ ହଜାର ହଜାର ଲୋକ ନେଇକି ସେ ଦିନାକରନ ବା ସେଇ ବଜେନ୍ଦ୍ର ସିଂ ଆଉ ତାଙ୍କର ପାଖରେ ଯିବା ପାଇଁ ଲୋକମାନେ ଯାଇପାରୁ ନଥିଲେ। କିନ୍ତୁ ଏଟା ଦେଖନ୍ତୁ, ଠିକ ସେହି ପ୍ରକାର ସେଦିନ ଯେ ପ୍ରକାର ଲୋକ ଗହଳି ଥିଲେ ଆଉ ସେଇଦିନ ମଧ୍ୟ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରଚାର କରୁଥିଲେ, ଠିକ ସେହି ପ୍ରକାର ଲୋକମାନେ ସେଠାରେ କଣ ହେଇଥିଲେ, ପୁରା ଗ୍ୟାଦରିଂ ହେଇଥିଲେ ବା ଏକତ୍ରିତ ହେଇଥିଲେ। ବହୁତ ଜନରବ ସେଠାରେ ହେଉଥିଲା। କିନ୍ତୁ ସେଠାରେ ଏଇ ପ୍ରକାର ଏକ ପରିସ୍ଥିତି ଥିଲା ଯେ ପଛରେ ଯଦି ରହିକରି ସେଇ ଚାରି ଜଣ ବ୍ୟକ୍ତି ଯଦି ଖ୍ରୀଷ୍ଟଙ୍କୁ ଡାକନ୍ତି, ତାହେଲେ ତାଙ୍କର ସ୍ୱରକୁ ଯୀଶୁ ଖ୍ରୀଷ୍ଟ ଶୁଣିପାରି ନଥାନ୍ତେ। ଶୁଣି ପାରିଥାନ୍ତେ କି ନାହିଁ? ଶୁଣିପାରି ନଥାନ୍ତେ। କିନ୍ତୁ ତାଙ୍କର ବିଶ୍ୱାସ ପକ୍ଷାଘାତୀ ରୋଗୀକୁ ସେମାନେ କଣ କରୁଛନ୍ତି? ଗୋଟେ ସେଇ ଛାତ ଘରକୁ ସେମାନେ କଣ କରୁଛନ୍ତି? ଖୋଳି ଦେଇକି ଖ୍ରୀଷ୍ଟଙ୍କ ନିକଟରେ କଣ କରୁଛନ୍ତି? ତାକୁ ସେମାନେ ଓହ୍ଲାଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କଣ କରୁଛନ୍ତି? ଓହ୍ଲାଉଛନ୍ତି। ଯେ ପ୍ରକାର କି ସେ ବ୍ୟକ୍ତି କଣ ହେବ? ସୁସ୍ଥତା ପ୍ରାପ୍ତ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଏଠାରେ ଗୋଟେ ବିଷୟ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ସେ ଶାରୀରିକ ଭାବରେ ସୁସ୍ଥତା ଦେବା ସହିତ ସେ କଣ କରନ୍ତି? ତାଙ୍କର ଆତ୍ମିକ ଭାବରେ ମଧ୍ୟ ସେ ସୁସ୍ଥତା ପ୍ରଦାନ କରୁଛନ୍ତି। ଯେ ବତ୍ସ, ତୁମେ କଣ କର? ଆପଣା ଖଟିଆ ଘେନି ଚାଲିଯାଅ, ଆଉ ତୁମ୍ଭର ପାପ କଣ କରାଗଲା? କ୍ଷମା କରାଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବାର ଉଦ୍ଦେଶ୍ୟ ଯେ ଆମେ ପାପ କରିବା ଦ୍ୱାରା ଆମମାନଙ୍କର ଶରୀର କଣ ହେଇଥାଏ? ଅସୁସ୍ଥ ହୋଇଥାଏ। ଆପଣ ଦେଖୁଥିବେ, those who are drink more alcohol, ନାଇଁ କି? ଯେଉଁମାନେ ଅତ୍ୟଧିକ ଆଲକୋହଲ ୟୁଜ କରନ୍ତି, ଆପଣମାନେ ସେମାନଙ୍କୁ ଦେଖୁଥିବେ ଯେ ସେମାନେ କଣ ହୁଅନ୍ତି? ପାରାଲାଇଜ ହେବାରେ ବହୁତ ଚାନ୍ସ ଥାଏ। ସେମାନେ କଣ କରିଥାଏ? ପାରାଲାଇଜ ଆଟାକ୍ କରିଥାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଏଠାରେ ଗୋଟେ ବିଷୟ ଦେଖୁଛୁ, ଗୋଟେ ପ୍ରକାରର ବନ୍ଧନରେ କଣ ହେଇଛନ୍ତି? ପାରାଲାଇଜ ବ୍ୟକ୍ତି ସିଏ କଣ ହେଇଛନ୍ତି? ବନ୍ଦିତ ଅବସ୍ଥାରେ ଅଛନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ସେଇ ବନ୍ଧନକୁ କଣ କରୁଛନ୍ତି? ସେ ଫିଟାଉଛନ୍ତି। ସେଇ ବନ୍ଧନ, ସେଇ ପାପ ରୂପକ ବନ୍ଧନ ବା ସେଇ ଶାରୀରିକ ଦୁର୍ବଳତାର ବନ୍ଧନକୁ ଯୀଶୁ ଖ୍ରୀଷ୍ଟ ସେ କଣ କରୁଛନ୍ତି? ଫିଟାଉଛନ୍ତି। ଆଉ କହୁଛନ୍ତି ଯେ ତୁମେ କଣ କର? ଆପଣା ଖଟିଆ ଘେନି ଚାଲିଯାଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବାର ଉଦ୍ଦେଶ୍ୟ ଯେ ଯୀଶୁ ଖ୍ରୀଷ୍ଟ ସେ ଶାରୀରିକ ସୁସ୍ଥତା ଦେବା ସହିତ ସେ ଆତ୍ମିକ ଜୀବନରେ ମଧ୍ୟ କଣ କରନ୍ତି? ସେ ସୁସ୍ଥତା ପ୍ରଦାନ କରନ୍ତି। ତେଣୁ ଯାହାକି ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ଏଇ ପକ୍ଷାଘାତୀ ରୋଗୀକୁ ସେ କଣ କରୁଛନ୍ତି? ସୁସ୍ଥତା ଦଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନେ କୌଣସି ରିସ୍କ ନେବା ପାଇଁ ସେମାନେ ପଛେଇ ନଥିଲେ। ପଛେଇଥିଲେ କି? ବେଗେଇଥିଲେ କି? ନାଇଁ। ଆମେ ଯଦି ଏଇ ଛାତ ଖୋଲିବା ଆଉ ଏ ବ୍ୟକ୍ତିକୁ ଯଦି ଓହ୍ଲାଇ ଦେବା, ଆଉ ଏତେ ଲୋକ ଅଛନ୍ତି, ଆମକୁ ମାରିଦେବେ ବୋଲି ସେମାନେ ଡରିଲେ କି? ନାହିଁ। They do hard work. ସେମାନେ କଣ କଲେ? ପରିଶ୍ରମ କଲେ। କାହିଁକି କଲେ? ଏ ବ୍ୟକ୍ତିକୁ କୌଣସି ମଧ୍ୟରେ ମଧ୍ୟ ଆଉ କଣ କରିବାର ଅଛି? ସୁସ୍ଥତା ଦେବାର ଅଛି। ସେମାନେ କୌଣସି ଭାବରେ ମଧ୍ୟ ସେମାନେ କଣ ହେଲେ ନାହିଁ? ପଛଘୁଞ୍ଚା ଦେଲେ ନାହିଁ। କୌଣସି ପ୍ରକାର ମଧ୍ୟ କଣ କରିବା? ଏ ବ୍ୟକ୍ତିକୁ ଆଜି କଣ କରିବା? ଖ୍ରୀଷ୍ଟଙ୍କ ସମ୍ମୁଖରେ ଆମେ ତାକୁ କଣ କରିବା? ଉଭା କରାଇବା ଆଉ କଣ ଦେବା? ସୁସ୍ଥତା ଦେବା। ଆଉ ଏଇ ଭାବନା ନେଇ, ଏଇ ବିଶ୍ୱାସ ନେଇ ସେମାନେ କଣ କରିଥିଲେ ନା ଖ୍ରୀଷ୍ଟଙ୍କ ନିକଟରେ ସେମାନେ ଯାଇଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଏଇ ବିଶ୍ୱାସକୁ ଦେଖି ଯୀଶୁ ଖ୍ରୀଷ୍ଟ ସେ କଣ କରୁଛନ୍ତି? ସୁସ୍ଥତା ପ୍ରଦାନ କରୁଛନ୍ତି। ସେଠି ଲେଖାଯାଏ, ତୁମମାନଙ୍କୁ ବତ୍ସ, କଣ କରାଯାଉଛି ନା ତୁମମାନଙ୍କର ପାପ ସବୁ କଣ କରାଯାଉଛି? କ୍ଷମା କରାଯାଉଛି। ଆଉ ଦେଖନ୍ତୁ ଯେ 5 ପଦରେ ଲେଖାଯାଏ, ଯୀଶୁ ସେମାନଙ୍କୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତୀ ରୋଗୀକି କହିଲେ, ବତ୍ସ, ତୁମ୍ଭର ପାପ ସବୁ କଣ କରାଗଲା? କ୍ଷମା କରାଗଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ସେ ଶାରୀରିକ ଭାବରେ ସୁସ୍ଥତା ଦେବା ସହିତ ସେ ଆତ୍ମିକ ଭାବରେ ମଧ୍ୟ ସୁସ୍ଥତା ଦିଅନ୍ତି। ଯାହାକି ଲୂକ 4 ତାର 18-19 ପଦରେ ଯଦି ଆମେ ଦେଖିବା ଯେ ଯୀଶୁ ଖ୍ରୀଷ୍ଟ ସେଇ ପୃଥିବୀରେ ଥିବା ପ୍ରତ୍ୟେକ ପ୍ରକାର ବନ୍ଧନରେ ଥିବା ଲୋକମାନଙ୍କୁ ସେ କଣ କରନ୍ତି? ମୁକ୍ତ କରନ୍ତି। ସେ ତାଙ୍କର ଜୀବନରେ ଫ୍ରିଡମ ଦିଅନ୍ତି। ତାଙ୍କର ଜୀବନରେ କଣ କରନ୍ତି? ପରିତ୍ରାଣ ଦିଅନ୍ତି। ଯେ ପ୍ରକାର ସେମାନେ କଣ କରିବେ? ପ୍ରଭୁଙ୍କର ସେବା କରିବେ, ପ୍ରଭୁଙ୍କର ଗୌରବ କରିବେ, ପ୍ରଭୁଙ୍କର ବାକ୍ୟ କଣ କରିବେ? ପ୍ରଚାର କରିବେ। ଆଉ ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସେ କଣ କରନ୍ତି? ଲୋକମାନଙ୍କର ପାପ କ୍ଷମା କରନ୍ତି ଆଉ ଲୋକମାନଙ୍କୁ ସୁସ୍ଥତା ଦିଅନ୍ତି। କିନ୍ତୁ ସେଟା ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ କଣ କରୁଛନ୍ତି ନା ନିନ୍ଦା କରୁଛନ୍ତି। ଯେ ବ୍ୟକ୍ତି କଣ କରୁଛି? ଈଶ୍ୱର ନିନ୍ଦା କରୁଛି। ଅର୍ଥାତ୍ ଈଶ୍ୱରଙ୍କର ବିନା ପାପ କ୍ଷମା କେହି କୌଣସି ବ୍ୟକ୍ତି ମଧ୍ୟ କରିପାରିବେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଏଟା ଦେଖୁଛୁ ଯୀଶୁ ଖ୍ରୀଷ୍ଟ ସେ ଗୋଟେ ପୁତ୍ରତ୍ୱର ଅଧିକାର ବା ଈଶ୍ୱରଙ୍କୁ ଗୌରବ କରିବା ପାଇଁ।
ଈଶ୍ୱରଙ୍କ ଲୋକମାନେ, ତେଣୁ ଆଜି ମଧ୍ୟ ଅନେକ ପ୍ରକାର ବନ୍ଧନରେ ଥିବା ଲୋକମାନେ ଅଛନ୍ତି। ଆଜି ମଧ୍ୟ ଅନେକ ପ୍ରକାର ବନ୍ଧନରେ ଥିବା ଲୋକମାନେ ଅଛନ୍ତି, ଯେଉଁମାନେ କଣ କରୁଛନ୍ତି? ପ୍ରାର୍ଥନା କରିବା ବର୍ତ୍ତେ ଜଗତର ଅଭିଳାଷରେ ରହୁଛନ୍ତି। ଆଉ ଯେଉଁମାନେ ନିଜର ଅସୁସ୍ଥତା ଲାଗି ସେମାନେ ପ୍ରଭୁଙ୍କର ଗୌରବ କରିପାରୁ ନାହାନ୍ତି। ଆଉ ଯେଉଁମାନେ କି ନିଜର ଅସୁସ୍ଥତା ଲାଗି କଣ ପ୍ରଭୁଙ୍କର ବାକ୍ୟ ଶୁଣି ପାରୁ ନାହାନ୍ତି। ଆଉ ଅନ୍ୟ ଲୋକମାନେ ଅଛନ୍ତି ଯେଉଁମାନେ କି ନିଜର ଟଙ୍ଗ ବା ମୁଖ ଲାଗି ସେମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟ ଘୋଷଣା କରିପାରୁ ନାହାନ୍ତି। ଆଉ ଏଇ ପ୍ରକାର ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ସେ କଣ କରିବା ପାଇଁ, ମୁକ୍ତି କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଲୂକ 4 ତାର 18 ଏବଂ 19 ପଦରେ ଯଦି ଆମେ ପଢିବା, ସେଠି ଲେଖାଯାଏ ଯୀଶୁ ଖ୍ରୀଷ୍ଟ ସେ ତାଙ୍କର ବାକ୍ୟ ଦ୍ୱାରା ଶିକ୍ଷା ଦିଅନ୍ତି ଯେ ଏ ଜଗତର ବିଭିନ୍ନ ପ୍ରକାର ବନ୍ଧନରେ ଥିବା ଲୋକମାନଙ୍କୁ ସେ କଣ କରନ୍ତି? ମୁକ୍ତି ପ୍ରଦାନ କରନ୍ତି ଆଉ ସୁସ୍ଥତା ପ୍ରଦାନ କରନ୍ତି। ପଢନ୍ତୁ, ସେଠାରେ ଲେଖାଯାଏ,
ଆଉ ସେ ଉତ୍ତର ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ,
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ,
ତେଣୁ ଦୀନହୀନମାନଙ୍କ ନିକଟରେ
ଯେଣୁ ଦୀନହୀନ ମାନଙ୍କ ନିକଟରେ
ସୁସମାଚାର ପ୍ରଚାର କରିବା ନିମନ୍ତେ
ସୁସମାଚାର ପ୍ରଚାର କରିବା ନିମନ୍ତେ
ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ବନ୍ଦୀମାନଙ୍କ ନିକଟରେ
ଦେଖନ୍ତୁ, ଲେଖାଯାଏ ବନ୍ଦୀମାନଙ୍କ ନିକଟରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ପାରାଲାଇଜ ବ୍ୟକ୍ତି, ଏଇ ପକ୍ଷାଘାତୀ ରୋଗୀ ଗୋଟେ ବନ୍ଦିତ୍ୱ ଅବସ୍ଥାରେ ସେ ରହିଯାଇଥିଲା। He cannot move another place. ସେ କୌଣସି ସ୍ଥାନରେ ସେ ଯାଇପାରୁ ନଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ ଏଇ ବନ୍ଧନରେ ଥିବା ଲୋକକୁ ସେ କଣ କରୁଛନ୍ତି? ମୁକ୍ତି ପ୍ରଦାନ କରୁଛନ୍ତି। ପଢନ୍ତୁ।
ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ସେ କହନ୍ତି ଯେ ଶାସ୍ତ୍ରୀମାନେ କଣ କରୁଛନ୍ତି? ଯୀଶୁଖ୍ରୀଷ୍ଟଙ୍କୁ ନିନ୍ଦା କରୁଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁଗ୍ରହର ବର୍ଷ ଆଉ ସୁସମାଚାର ପ୍ରଚାର, ପୁଣି ଅନ୍ଧ, ମୂକ, ବଧିରମାନଙ୍କୁ ସୁସ୍ଥତା ଦେବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଅଭିଷିକ୍ତ କରାଯାଇଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଠିକ ତଦ୍ରୂପ ଆଜି ମଧ୍ୟ ଆମମାନଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ଆଜି ଏଇ ପୃଥିବୀରେ କୋଟି କୋଟି ଲୋକ, ହଜାର ହଜାର ଲୋକ ସେମାନେ ପକ୍ଷାଘାତୀ ରୋଗୀରେ ଅସୁସ୍ଥ ହୋଇ ପୀଡ଼ିତ ଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଭିନ୍ନ ପ୍ରକାର ବନ୍ଧନରେ ସେମାନେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି। ଆଉ ସେଇ ପ୍ରକାର ଲୋକମାନଙ୍କୁ ଆମମାନଙ୍କୁ ପ୍ରଭୁ ଖ୍ରୀଷ୍ଟ ଫିଟାଇବା ପାଇଁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବନ୍ଧନରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଯେଉଁମାନେ କି ଦେଖୁ ଦେଖୁ ଦେଖୁନାହାନ୍ତି, ଶୁଣୁ ଶୁଣୁ ବୁଝୁ ନାହାନ୍ତି, ଆଉ ସେଇମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ସେ କଣ କରିଛନ୍ତି ନା ସେମାନଙ୍କୁ ମନୋନୀତ କରିଛନ୍ତି। ତେଣୁ ଆଜିର ଶାସ୍ତ୍ରାଂଶରେ ଦେଖୁଛୁ ଯେ ଯେତେବେଳେ ଆଉ ପକ୍ଷାଘାତୀ ରୋଗୀକୁ ସେମାନେ ନେଉଛନ୍ତି, ଆଉ ସେଇ ସମୟରେ ଅନେକ ପ୍ରକାର ସମସ୍ୟା ସେମାନେ କଣ ହେଇଥିଲେ, ସମ୍ମୁଖୀନ ହେଇଥିଲେ, ଯେ ସେମାନଙ୍କୁ ଗୋଟେ କ୍ଲିୟରଲି we ସେମାନେ ପାଇ ନଥିଲେ ଯେ ସେମାନେ ଗୋଟେ ଅସୁସ୍ଥ ବ୍ୟକ୍ତିକୁ ସେମାନେ କଣ କରିବେ ନା ଖ୍ରୀଷ୍ଟଙ୍କର ସମ୍ମୁଖରେ ସେମାନେ ନେଇ ପାରିବେ, ସେଇ ସୁଯୋଗ ସେମାନେ ପାଇପାରି ନଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଖ୍ରୀଷ୍ଟିଆନ ଜୀବନରେ କଣ ଅଛି? ଅନେକ ପ୍ରକାର ପ୍ରୋବ୍ଲେମ ଅଛି, ସମସ୍ୟା ଅଛି, ତାଡ଼ନା ଅଛି। କଣ କରିବା ପାଇଁ? ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ। ପକ୍ଷାଘାତୀ ବା ବନ୍ଦିତ୍ୱ ଅବସ୍ଥାରେ ଥିବା ଲୋକମାନଙ୍କୁ ମୁକ୍ତ କରିବା ପାଇଁ କଣ ଆସିଥାଏ? ନିନ୍ଦା ଆସିଥାଏ, ଅପମାନ ଆସିଥାଏ, ତାଡ଼ନା ଆସିଥାଏ। ଆପଣମାନେ ଦେଖିଥିବେ ଯେ ଛତ୍ରପୁର ଗତ ଦିନମାନଙ୍କରେ ଗୋଟେ ପ୍ରଚାର କଣ କରାଯାଉଥିଲା ନା ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା ପାଇଁ ସେମାନେ କଣ କରାଯାଉଥିଲା? ରୋକ କରାଯାଉଥିଲା। ସେମାନେ କଣ କରୁଥିଲେ? ବାଧା କରୁଥିଲେ, ସେମାନଙ୍କୁ ତାଡ଼ନା ଦଉଥିଲେ ଯେ ସେଠାକାର ଅନ୍ୟ ଜାତିର ଲୋକମାନେ ସେମାନେ କଣ କରୁଥିଲେ ନା ସେ ପ୍ରଚାରକ ବ୍ୟକ୍ତିକୁ ସେମାନେ କଣ କରୁଥିଲେ ନା ପ୍ରହାର କରୁଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆଜି ପ୍ରଭୁ ଆମମାନଙ୍କୁ କଣ ପାଇଁ ଆହ୍ୱାନ କରିଛନ୍ତି ସେ ବିଷୟ ଆମେ ନିଜେ ଜାଣିବାର ଆବଶ୍ୟକ ରହିଅଛି। ଏଥିପାଇଁ ଆହ୍ୱାନ କରିଛନ୍ତି ଯେ ଯେଉଁମାନେ କି ବନ୍ଧନର ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ବାକ୍ୟ ଶୁଣି ପାରୁନାହାନ୍ତି, ଯେଉଁମାନେ କି ପ୍ରଭୁଙ୍କର ନିକଟରେ ଆସି ପାରୁନାହାନ୍ତି, ଆଉ ସେମାନଙ୍କୁ ଆଣିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ ଆଜିର ଯାହାକି ପ୍ରସଙ୍ଗ ଆମେ ଦେଖୁଛୁ, "Bring the paralyzed nearby Jesus", ଅର୍ଥାତ୍ ବନ୍ଧନରେ ଅବସ୍ଥାରେ ଥିବା ଲୋକମାନଙ୍କୁ ଆମେ କଣ କରିବା? ଖ୍ରୀଷ୍ଟଙ୍କ ନିକଟକୁ ଆଣିବା। This is the responsibility of Christian people. ଏହା ହେଉଛି ଗୋଟେ ଖ୍ରୀଷ୍ଟିଆନର ଦାୟିତ୍ୱ ଯେ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି, ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକ ରହିଅଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆଜି ମଧ୍ୟ ଏଇ ଚାରି ଜଣ ବ୍ୟକ୍ତି ସେମାନେ କଣ କରୁଛନ୍ତି? ସେମାନଙ୍କର ପର୍ସିଷ୍ଟିଭ ଫେଥ୍, ସେମାନଙ୍କର କଣ ଦୃଢ଼ ବିଶ୍ୱାସ, ସେମାନେ କଣ କରୁଛନ୍ତି? ସେଟା ପ୍ରକାଶ କରୁଛନ୍ତି। ଆଉ ସେମାନଙ୍କୁ ବିଶ୍ୱାସ ଅଛି କି ଯୀଶୁ ଖ୍ରୀଷ୍ଟ ସେ ଅସୁସ୍ଥ ବ୍ୟକ୍ତିଙ୍କର ସୁସ୍ଥତା ପ୍ରଦାନ କରୁଛନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଆଜି ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଆଜି ଆମେ କେଉଁ ପ୍ରକାର ବିଶ୍ୱାସ କରୁଛୁ, ଆଜି କେଉଁ ପ୍ରକାର ଭାବରେ ଖ୍ରୀଷ୍ଟଙ୍କ ନିକଟରେ ଆସୁଛୁ ଆମେ, ସେଇଟା ଆମେ ନିଜକୁ ପ୍ରଶ୍ନ କରିବା। ସେଇଟା ନିଜକୁ ଆମେ ପ୍ରଶ୍ନ କରିବା। ଆଉ ଯେଉଁମାନେ ପ୍ରାର୍ଥନା ଆସିବା ବି ଅବହେଳା, this is the one kind of bondage. ଏହା ଏକ ପ୍ରକାରର ବନ୍ଦିତ୍ୱ ଅବସ୍ଥା, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ସେଇ ପ୍ରକାର ଲୋକମାନଙ୍କୁ ଆମେ କଣ କରିବାର ଅଛି? ଖ୍ରୀଷ୍ଟଙ୍କ ନିକଟରେ ଆଣିବାର ଅଛି। This is our responsibility. ଏହା ହେଉଛି ଆମମାନଙ୍କର ଦାୟିତ୍ୱ। କେବଳ ବିଶ୍ୱାସ କଲେ ହେବ ନାହିଁ, କର୍ମ ବିନା ବିଶ୍ୱାସ ବୃଥା, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଆମେ କଣ କରିବାର ଅଛି? କର୍ମ ମଧ୍ୟ କରିବାର ଆବଶ୍ୟକ ରହିଅଛି। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦେଶ ଛାଡ଼ି ଦେଶ, ନିଜର ସମାଜ ଛାଡ଼ି ଅନ୍ୟ ସମାଜ, ନିଜର ଜିଲ୍ଲା ଛାଡ଼ି ଅନ୍ୟ ଅନ୍ୟ ଜିଲ୍ଲାକୁ ଯିବାକୁ ପଡ଼ିବ, ନିଜର ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟ ଯିବାକୁ ପଡ଼ିବ, ନିଜର ଗୃହ ଛାଡ଼ି ଅନ୍ୟ ଗୃହରେ ଯିବାକୁ ପଡ଼ିବ, ନିଜର ପରିବାର ବ୍ୟକ୍ତି ପରିଜନମାନଙ୍କ ଠାରୁ ଅନ୍ୟ ପରିବାର ଜନମାନଙ୍କ ଠାରେ ଯାଇ ସୁସମାଚାର ପ୍ରଚାର କରିବାକୁ ହେବ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁକରି ପ୍ରଭୁ ଆମର କଣ କରିଛନ୍ତି? ସେ ଅଭିଷିକ୍ତ କରିଅଛନ୍ତି, ସେ ଆମମାନଙ୍କୁ ମନୋନୀତ କରି ଅଛନ୍ତି। କଣ ପାଇଁ? ପ୍ରଭୁଙ୍କ ନିକଟରେ ଅନ୍ୟ ଲୋକମାନଙ୍କୁ ଆଣିବା ପାଇଁ, ଯେଉଁମାନେ କି ପ୍ରଭୁଙ୍କର ଗୌରବ କରିବାରେ ବଞ୍ଚିତ ହେଉଛନ୍ତି, ଯେଉଁମାନେ କି ପୀଡ଼ିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ହେଲ୍ପଲେସ୍, ଯେଉଁମାନେ କି ଦାରିଦ୍ର୍ୟ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାପ୍ରଭୁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି, ଈଶ୍ୱରଙ୍କ ଲୋକମାନେ। ତେଣୁ ଆଉ ଏକ ପ୍ରକାର ବିଶ୍ୱାସ ଯଦି ଆମେ ଦେଖିବା, ସେମାନଙ୍କର ମଧ୍ୟରେ ଆଉ ଏକ ପ୍ରକାର ବିଶ୍ୱାସ ଥିଲା। Their faith was creative faith. Their faith was creative faith, ଈଶ୍ୱରଙ୍କ ଲୋକମାନେ। ସେମାନଙ୍କର ବିଶ୍ୱାସ ସୃଜନକାରୀ ବା ସୃଷ୍ଟିକାରୀ ବିଶ୍ୱାସ ଥିଲା। ସେମାନଙ୍କର ବିଶ୍ୱାସ ସୃଷ୍ଟିକାରୀ ବିଶ୍ୱାସ ଥିଲା ବା ସୃଜନକାରୀ ବିଶ୍ୱାସ ଥିଲା ଯେ ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ସହିତ କ୍ରିଏଟିଭ ବିଶ୍ୱାସ ସେମାନେ କରୁଛନ୍ତି। ନା କି ପ୍ରକାର ଯେ ମନରେ ପ୍ରଶ୍ନ ଆସେ ଯେ ସେମାନେ କି ପ୍ରକାର ଭାବରେ କ୍ରିଏଟିଭ ବିଶ୍ୱାସ କରୁଥିଲେ। ଦେଖନ୍ତୁ ଯେ ସେମାନେ ସିଧାସଳଖ ପ୍ରଭୁଙ୍କ ନିକଟରେ ସେଇ ପକ୍ଷାଘାତୀ ରୋଗୀକୁ ସେମାନେ ନ ଦେଇ ସେମାନେ କଣ କଲେ? ଚିନ୍ତା କଲେ। ସେମାନେ ଭାବିଲେ ଯେ ବ୍ୟକ୍ତିକୁ ଆମେ କେମିତି କଲେ ଏ ବ୍ୟକ୍ତି କଣ ହେଇପାରିବ, ଖ୍ରୀଷ୍ଟଙ୍କ ନିକଟରେ ଯାଇ ପାରିବ। ଆଉ ସେଥିପାଇଁ ସେମାନେ କଣ କଲେ? ଚିନ୍ତା କଲେ ଆଉ ସେଇ ଛାତକୁ ସେମାନେ ଖୋଳିଲେ। This is the creative faith. This is the creative faith. ତ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, we have to change our faith. ଯଦି ପ୍ରଭୁଙ୍କ ନିକଟରେ ଲୋକମାନଙ୍କୁ ଆମେ ଆଣିବାକୁ ଚାହୁଁଛୁ, ତାହେଲେ we have to change ourselves, we have to change our conduct, we have to change our faith, we have to change our behave, we have to change our daily life. ଈଶ୍ୱରଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ କରିନାହୁଁ, ନିଜର ବିଶ୍ୱାସକୁ, ନିଜର କର୍ମକୁ, ନିଜର ଆଚରଣକୁ, ନିଜର ବ୍ୟବହାରକୁ, ତାହେଲେ ଅନ୍ୟ ଲୋକଙ୍କୁ ଆମେ କେବେ ମଧ୍ୟ ଖ୍ରୀଷ୍ଟଙ୍କର ନିକଟକୁ ଆମେ ଆଣିପାରିବା ନାହିଁ। ଯଦି ଆମେ ନିଜେ ପରିବର୍ତ୍ତନ ହେବା, ତାହେଲେ ଅସୁସ୍ଥ ଲୋକମାନଙ୍କୁ ଆମେ ଖ୍ରୀଷ୍ଟଙ୍କ ନିକଟରେ ଆମେ ଆଣି ସୁସ୍ଥତା ଦେଇ ପାରିବା। ଈଶ୍ୱରଙ୍କ ଲୋକମାନେ, ଆମେ ବି ନିଜେ ଅସୁସ୍ଥ, ଆମେ ନିଜେ ଗୋଟେ ପାରାଲାଇଜ ବ୍ୟକ୍ତି, ଆମେ ଗୋଟିଏ ପାରାଲାଇଜ ବ୍ୟକ୍ତି, ପକ୍ଷାଘାତୀ ରୋଗୀ, ଯେ ଆମ ବିଶ୍ୱାସ କଣ ନାହିଁ? ପରିବର୍ତ୍ତନ ହେଉନାହିଁ, ସୁଦୃଢ଼ ହେଉନାହିଁ। ଈଶ୍ୱରଙ୍କ ଲୋକମାନେ, ଆମର ବିଶ୍ୱାସ କ୍ରିଏଟିଭ ହେଉନାହିଁ।
If we change our society, ଯଦି ଆମର ସମାଜ, ଆମର ମଣ୍ଡଳୀ, ଆମର ପରିବାର, ଆମର ଲୋକମାନଙ୍କୁ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହୁଁଛୁ, ତାହେଲେ we have to do hard work. ଆଉ କଣ କରିବାର ଅଛି? ପରିଶ୍ରମ କରିବାର ଅଛି। ଖାଲି ବାକ୍ୟ ଶୁଣି ପଳାଇଲେ ହେବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ କହନ୍ତି ଯେ ତୁମେମାନେ ଯାଅ, ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ, ଆଉ ସେମାନେ କଣ କର? ଶିଷ୍ୟ କର। ନିଜର ଘରେ କେବେ ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରୁ ନାହୁଁ। କରୁଛୁ କି? ଲୋକ ପ୍ରଚାର କରିବାଟା ତ ଛାଡ଼ି ଦିଅନ୍ତୁ, କିନ୍ତୁ ନିଜ ଗୃହରେ ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଆଲୋଚନା କରୁ ନାହୁଁ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ସେଇ ପ୍ରକାର ଲୋକମାନେ ଯେଉଁମାନେ କି ଆଜି ଜଗତର ଅଭିଳାଷ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ଉପାସନା କରିବା ପରିବର୍ତ୍ତେ ମୂର୍ତ୍ତି ପୂଜକ ହଉଛନ୍ତି, ସେମାନଙ୍କୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛୁ, ତାହେଲେ we have to change ourselves. ନିଜ କଣ କରିବାର ଅଛି? ସୁସ୍ଥତା କରିବାର ଅଛି। Because we all are one one sick person, paralyzed person. ଆମେ ଗୋଟେ ଗୋଟେ ପକ୍ଷାଘାତୀ ରୋଗରେ ଆକ୍ରାନ୍ତ ହୋଇଥିବା ଖ୍ରୀଷ୍ଟିଆନ ଅଟୁ। ଈଶ୍ୱରଙ୍କ ଲୋକମାନେ, ଆପଣ ଦେଖୁଥିବେ, ପାରାଲାଇଜ ବ୍ୟକ୍ତି, there is no change. ସେଠାରେ କୌଣସି ପରିବର୍ତ୍ତନ ଆସିବାର ଚାନ୍ସ କମ ରହିଥାଏ। ତେଣୁ ଆମେ ସେଇ ପାରାଲାଇଜ ଅର୍ଥାତ୍ ବନ୍ଦିତ୍ୟ ଅବସ୍ଥାରେ ଥିବା ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ କଣ କରିବାର ଅଛି? ସୁସମାଚାର ପ୍ରଚାର କରିବାର ଅଛି। ନିଜକୁ କଣ କରିବାର ଅଛି? ପରିବର୍ତ୍ତନ କରିବାର ଅଛି। ନିଜର ସମାଜକୁ ଆମେ କଣ କରିବାର ଅଛି? ପରିବର୍ତ୍ତନ କରିବାର ଅଛି। ଯଦି ତଳକମ୍ପୁର ଲୋକ, କରଲର ଲୋକ କି ଅନେକ ଲୋକମାନେ ଯଦି ପରିବର୍ତ୍ତନ ଯଦି ଆମେ କରିବାକୁ ଚାହୁଁଛୁ, ତାହେଲେ କଣ କରିବାର ଅଛି? ଆମେ ସୁସମାଚାର ପ୍ରଚାର କରିବାର ଅଛି। ନିଜକୁ କଣ କରିବାର ଅଛି? ପରିବର୍ତ୍ତନ କରିବାର ଅଛି। ନିଜର ସମାଜ କଣ କରିବାର ଅଛି? ପରିବର୍ତ୍ତନ କରିବାର ଅଛି। ତତ୍ପରେ ସେମାନେ କଣ ହେବେ? ସୁସ୍ଥତା ପ୍ରାପ୍ତ ହେବେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ପାରାଲାଇଜ ଠାରୁ ମୁକ୍ତି ହେବାକୁ ଚାହୁଁଛୁ, ତାହେଲେ ଆମେ କଣ କରିବାର ଅଛି? ଖ୍ରୀଷ୍ଟଙ୍କ ନିକଟରେ ଯିବାର ଅଛି ଆଉ ସୁସମାଚାରକୁ ଆମେ ଗ୍ରହଣ କରିବାର ଅଛି, ସୁସମାଚାରକୁ ଆମେ ପ୍ରଚାର କରିବାର ଅଛି। Preach gospel. ତେଣୁ their faith was creative faith. ତାଙ୍କର ବିଶ୍ୱାସ କଣ ଥିଲା? ସୃଷ୍ଟିକାରୀ ବିଶ୍ୱାସ ଥିଲା। ସେମାନେ ଭାବିଲେନି, ସେମାନେ ଚିନ୍ତା କଲେ ଯେ ଏତେ ଲୋକ ଏଠାରେ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି, ଆମେ କେମିତି କଲେ ଏଇ ଲୋକ ଆମେ ସୁସ୍ଥତା ଦେଇ ପାରିବୁ? They don't fear anyone. ସେମାନେ କାହାକୁ ଭୟ କଲେ ନାହିଁ। ଭୟ କଲେ କି ନାହିଁ? ସେ କାହାକୁ ଭୟ କଲେ ନାହିଁ। ଡାଇରେକ୍ଟଲି କଣ କଲେ? ଡାଇରେକ୍ଟ ଛାତ ଖୋଲି ସେ ଅସୁସ୍ଥ ବ୍ୟକ୍ତିକୁ ସେମାନେ କଣ କରୁଛନ୍ତି? ଖ୍ରୀଷ୍ଟଙ୍କ ନିକଟରେ ସେମାନେ ଓହ୍ଲାଉଛନ୍ତି, ଈଶ୍ୱରଙ୍କ ଲୋକମାନେ। ତେଣୁ ଆମମାନଙ୍କୁ ମଧ୍ୟ କଣ କରିବାର ଅଛି? ଦାୟିତ୍ୱ ନେବାର ଅଛି। ଆମମାନଙ୍କୁ ମଧ୍ୟ ରେସ୍ପନ୍ସିବିଲିଟି ନେବାର ଅଛି। ଯଦି ପରିବର୍ତ୍ତନ ଦେଖିବାକୁ ଚାହୁଁଛୁ, ଯଦି ଅସୁସ୍ଥ ଲୋକମାନଙ୍କୁ ସୁସ୍ଥତା ଦେବାକୁ ଚାହୁଁଛୁ, ତାହେଲେ ଆମେ କଣ କରିବାର ଅଛି? ଦାୟିତ୍ୱ ନେବାର ଅଛି। ଯେ ପ୍ରକାର ଆଜି ଚାରି ଜଣ ବ୍ୟକ୍ତି ସେ ଦାୟିତ୍ୱ ନେଇଥିଲେ। ସେ ଚାରି ଜଣ ଯଦି ଯାଇନଥାନ୍ତେ, ସେ ପକ୍ଷାଘାତୀ ରୋଗୀ କେବେ ମଧ୍ୟ ସୁସ୍ଥତା ପାଇଥାନ୍ତେ କି? ନେଭର। ସେ କେବେ ମଧ୍ୟ ପାଇ ନଥାନ୍ତେ। ତେଣୁ ନେକ୍ସଟ ହେଉଛି, the faith was courageous faith. ତାଙ୍କର ବିଶ୍ୱାସ କଣ ଥିଲା? ସାହସିକତାର ବିଶ୍ୱାସ ଥିଲା। ଈଶ୍ୱରଙ୍କ ଲୋକମାନେ, ସେମାନେ ନିର୍ଭୟରେ ଗଲେ, କାହାକୁ ଭୟ କଲେ ନାହିଁ। ଲୋକମାନେ ଏତେ ଅଛନ୍ତି, କେତେବେଳେ ଆମକୁ ମାରିଦେବେ, କେତେବେଳେ ଆମକୁ କଣ କରିବେ, ପଥର ଫୋପାଡ଼ିବେ, ଏହି ପ୍ରକାର ବିଷୟ ସେମାନେ ଭାବିଲେ ନାହିଁ। They don't think about this. ଆଉ ଏ ବିଷୟରେ ସେମାନେ ଭାବିଲେ ନାହିଁ। ସାହସିକର ବିଶ୍ୱାସ ସହିତ ସେମାନେ କଣ କଲେ ନା, ସେମାନେ ସେ ବ୍ୟକ୍ତିକୁ ଖ୍ରୀଷ୍ଟଙ୍କ ନିକଟରେ ସେମାନେ କଣ କଲେ ନା, ଓହ୍ଲାଇଲେ। ଆଉ ସେମାନଙ୍କ ବିଶ୍ୱାସ ଦେଖିକି ଯୀଶୁ ଖ୍ରୀଷ୍ଟ ସେ ପକ୍ଷାଘାତୀ ରୋଗୀକୁ ସୁସ୍ଥତା ଦାନ କରୁଥିଲେ। ତ ଈଶ୍ୱରଙ୍କ ଲୋକମାନେ, ଏଇଟା ଦେଖୁଛୁ ଯେ ସେ ବ୍ୟକ୍ତିମାନେ କଣ କରୁଛନ୍ତି? ଛାତ କରୁଛନ୍ତି। ଗୋଟେ ବ୍ୟକ୍ତିର ଜୀବନ ଠାରୁ ଛାତର ମୂଲ୍ୟ କମ ଅଟେ, ତାହା ସେମାନେ ଜାଣିଥିଲେ। ଗୋଟେ ବ୍ୟକ୍ତିକୁ ରିପେୟାର କରିବା ଅତି କଷ୍ଟକର ହୋଇଥାଏ, କିନ୍ତୁ ଛାତକୁ ରିପେୟାର କରିବାଟା ଅତି ସହଜ ହୋଇପାରେ। ଆଉ ସେଥିପାଇଁ ଯେ ଯାହାକି ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ମଧ୍ୟ ଏଇ ଜୀବନ ହେଉଛି ମୂଲ୍ୟବାନ, ଭେରି ଭ୍ୟାଲୁଏବଲ। ଏଇ ଶରୀର ହେଉଛି ଖ୍ରୀଷ୍ଟଙ୍କର ଶରୀର, ଆଉ ଏଇ ଶରୀର ଅତି ମୂଲ୍ୟବାନ ଈଶ୍ୱରଙ୍କ ଲୋକମାନେ। ଆଉ ସେ ମୂଲ୍ୟବାନ ଶରୀରକୁ ସେମାନେ କଣ କରୁଛନ୍ତି? ସାହସିକତାର ସହିତ। ସେ ଛାତର ମୂଲ୍ୟକୁ ସେମାନେ ଦେଖିଲେ ନାହିଁ, କିନ୍ତୁ ସେଇ ଶରୀର ମୂଲ୍ୟ, ସେଇ ଜୀବନର ମୂଲ୍ୟ ସେମାନେ ଦେଖିଲେ ଏବଂ କଣ କଲେ? ସେମାନେ ଖ୍ରୀଷ୍ଟଙ୍କ ନିକଟରେ ସେମାନେ ଓହ୍ଲାଇଲେ ଈଶ୍ୱରଙ୍କ ଲୋକମାନେ। ତେଣୁ ଦେଖନ୍ତୁ, ଏଠାରେ ଅତି ସୁନ୍ଦର ବିଷୟ ଦେଖୁଛୁ ଯେ ସେମାନେ କଣ କରୁଛନ୍ତି? ସେମାନେ ନିଜ ନିଜର ଦାୟିତ୍ୱକୁ ସେମାନେ ବୁଝିପାରୁଛନ୍ତି। ଈଶ୍ୱରଙ୍କ ଲୋକମାନେ, ସେମାନେ ନିଜ ନିଜର ଦାୟିତ୍ୱ ସେମାନେ ବୁଝିପାରୁଛନ୍ତି। ନେକ୍ସଟ ହଉଛି, their faith was sacrificial faith. Their faith was sacrificial faith. ତାଙ୍କ ବିଶ୍ୱାସ ହେଉଛି ଉତ୍ସର୍ଗୀକୃତର ବିଶ୍ୱାସ। ନିଜ କଣ କଲେ ସେମାନେ? ଉତ୍ସର୍ଗ କଲେ। They don't think about his family. ତାଙ୍କର ଫ୍ୟାମିଲି ବିଷୟରେ ସେମାନେ ଚିନ୍ତା କଲେ କି? କଲେ କି ନାହିଁ। କପରନାହୁମରେ ଯେତେବେଳେ ଜନରବ ହେଲା ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ସୁସମାଚାର ପ୍ରଚାର କରୁଛନ୍ତି, ଆଉ ସେମାନେ ନିଜକୁ ନିଜ କଣ କରୁଛନ୍ତି? ଉତ୍ସର୍ଗ କରୁଛନ୍ତି ଈଶ୍ୱରଙ୍କ ଲୋକମାନେ। ତେଣୁ Christian life is sacrificial life. Christian ଜୀବନ ହେଉଛି ଗୋଟେ ଉତ୍ସର୍ଗୀକୃତର ଜୀବନ। ତେଣୁ ନିଜ ନିଜ କଣ କରିବାର ଅଛି? ଉତ୍ସର୍ଗ କରିବାର ଅଛି। ନିଜର ମଣ୍ଡଳୀକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛୁ, ନିଜର ପରିବାର, ନିଜର ଭାଇ, ନିଜର ଭଉଣୀ, ନିଜର ପିତାମାତା, ନିଜର ସମ୍ପର୍କୀୟ ଲୋକମାନଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛୁ, ତାହେଲେ ନିଜ କଣ କରିବାର ଅଛି? ଉତ୍ସର୍ଗ କରିବାର ଅଛି। ଉତ୍ସର୍ଗ କରୁଛୁ କି ଆମେ? ମୁଇଁ ଭଲ ଥିଲେ ଦୁନିଆ ଭଲ, ଠିକ? ମୁଇଁ ଭଲ ଥିଲେ ଦୁନିଆ ଭଲ ହେଇପାରିବ କି? କେବେ ମଧ୍ୟ ହେଇପାରିବ ନାହିଁ। ଯୀଶୁଖ୍ରୀଷ୍ଟ ଭଲ ଥିଲେ, ଯୀଶୁଖ୍ରୀଷ୍ଟ ସେ ଭଲ ଥିଲେ, କିନ୍ତୁ ସେ ଦୁନିଆକୁ ଭଲ କରିବାକୁ ଆସିଲେ। ଠିକ ତଦ୍ରୂପ ଆଜି ମଧ୍ୟ ଆମମାନଙ୍କୁ ସେ ଭଲ ହେବା ପାଇଁ ଆହ୍ୱାନ କରିଛନ୍ତି। ଏଥିପାଇଁ ଯେ ଜଗତର ଅନ୍ୟ ଲୋକମାନଙ୍କୁ ଭଲ କରିବା ପାଇଁ। ଆମେ କେବେ ମଧ୍ୟ କହିବା ନାହିଁ ମୁଇଁ ଭଲ ଥିଲେ ଦୁନିଆ ଭଲ। ମୁଇଁ ଭଲ ହିଁ ଅନ୍ୟ କଣ କରିବାର ଅଛି? ଭଲ କରିବାର ଅଛି। ଯେ ପ୍ରକାର କି ଦେଖୁଛୁ ଯେ ପାଉଲ ସେ କଣ କଲେ? ସାକ୍ରିଫିସିଆଲ ଫେଥ୍। ଷ୍ଟିଫାନ, ଜିଖରିୟ କଣ କରାଗଲା ଯେ ପବିତ୍ର ବେଦୀରେ ତାକୁ କଣ କରାଗଲା? ତାଙ୍କୁ ମୃତ୍ୟୁ ଦଣ୍ଡ ଦିଆଗଲା। ତା କଣ କଲେ? ଖଣ୍ଡାରେ ହାଣିଦେଲେ। ଈଶ୍ୱରଙ୍କ ଲୋକମାନେ, ବେଦୀର ମଧ୍ୟସ୍ଥ ସ୍ଥାନରେ ସେ ଖ୍ରୀଷ୍ଟଙ୍କର ପାଇଁ ଜିଖରିୟ କଣ କରିଥିଲେ? ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ତେଣୁ Christian life is sacrificial life. Their faith was sacrificial faith. ତାଙ୍କ ବିଶ୍ୱାସ ଥିଲା ଉତ୍ସର୍ଗୀକୃତର ବିଶ୍ୱାସ। ଆମର ଜୀବନରେ ଯେତେ କଷ୍ଟ ଆସୁ, ଯେତେ ନିନ୍ଦା ଆସୁ, ଯେତେ ତାଡ଼ନା ଆସୁ, ଲୋକମାନେ ଆମକୁ ମାରିଲେ ମାରି ଦିଅନ୍ତୁ, ମାତ୍ର ଏ ବ୍ୟକ୍ତିକୁ ଆମେ କଣ କରିବୁ? ଯେମିତି ହେଲେ ବି ଆମେ ଆକୁ ଆଜି କଣ କରିବୁ? ଖ୍ରୀଷ୍ଟଙ୍କ ନିକଟରେ ନେବୁ। ଈଶ୍ୱରଙ୍କ ଲୋକମାନେ, ସେଇ ସୁସମାଚାର, ସେଇ ବାକ୍ୟ ଆମ ଖ୍ରୀଷ୍ଟିଆନ ଲାଇଫରେ ରହିବା ଆବଶ୍ୟକ। କିନ୍ତୁ କଣ କରୁଛୁ? ଯଦି ପଲିଟିସିଆନ, ପଲିଟିକାଲ କ୍ଷେତ୍ରରେ ଯଦି ଆମେ ଦେଖିବା, ସେ କଥାରେ ଅଛି କି, ଯେମିତି ଲୋକ ସହିତ ମିଶିଲେ ଆମେ ସେମିତି ହେଇଯାଉଛୁ। ଗୋଟେ ଖରାପ ଲୋକ।
କରିଦଉଛୁ। ଏଇ ପ୍ରକାର ଯଦି ଆମର ଲାଇଫ ଥିବ, ଅନ୍ୟ ଲୋକ ଆସି ଖ୍ରୀଷ୍ଟଙ୍କ ନିକଟରେ ସୁସ୍ଥତା ପାଇପାରିବେ କି? ପାଇପାରିବେ କି? ଈଶ୍ୱରଙ୍କ ଲୋକମାନେ କେବେ ମଧ୍ୟ ପାଇପାରିବେ ନାହିଁ। ତେଣୁ ଆମର ଫେଥ୍ କଣ ହେବାର ଅଛି? Sacrificial faith. Their faith was sacrificial faith. Last ଯାହାକି their faith was united faith. ଏକତ୍ର ବିଶ୍ୱାସ। ଏହି ଚାରି ଜଣଙ୍କ ମଧ୍ୟରେ ଏକତ୍ର ବିଶ୍ୱାସ ଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାଙ୍କର ବିଶ୍ୱାସ କଣ ହେଉଥିଲା? There is no different faith. There is no different faith. କିନ୍ତୁ ଆଜି ଏଠାରେ ଆମେ ବସିଛୁ, ଆମର ବିଶ୍ୱାସ କେତେ ପ୍ରକାର ବିଶ୍ୱାସ ଅଛି? ଆଜି ଆମେ ଯେତେ ଜଣ ଏଠାରେ ବସିଛୁ, ଆମମାନଙ୍କର ବିଶ୍ୱାସ କେତେ ପ୍ରକାର ରହିଥିବ, ପ୍ରିୟ ଈଶ୍ୱରଙ୍କ ଲୋକମାନେ? But their faith was united faith. ତାଙ୍କର ବିଶ୍ୱାସ କଣ ଥିଲା? ଏକତ୍ର ବିଶ୍ୱାସ ଥିଲା। ଆଉ ସେଥିପାଇଁ ସେ ପକ୍ଷାଘାତୀ ରୋଗୀ କଣ ହେଲା? ସୁସ୍ଥତା ହେଲା। ତେଣୁ ଆମର ମଣ୍ଡଳୀକୁ, ଆମର ସମାଜକୁ, ଆମର ଯୁବା ଯୁବତୀକୁ ଯଦି ପରିବର୍ତ୍ତନ କରିବା ଚାହୁଁଛୁ, ତାହେଲେ ଆମର ଫେଥ୍ କଣ ହେବାର ଅଛି? United faith. କଣ ହେବାର ଅଛି? ଆମର ସବୁ ବିଶ୍ୱାସ କଣ ହେବାର ଅଛି? ଏକ ହେବାର ଅଛି। ତାହେଲେ ଆମର ମଣ୍ଡଳୀ କଣ ହେବ? ପରିବର୍ତ୍ତନ ହେବ। ଆମର ମଣ୍ଡଳୀ କଣ ହେବ? ସୁସ୍ଥତା ହେବ। ଦେଖନ୍ତୁ, ଆମର ମଣ୍ଡଳୀ କେମିତି ସୁସ୍ଥତା ମଣ୍ଡଳୀ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଆମର ମଣ୍ଡଳୀ କେତେ ସୁସ୍ଥତାର ମଣ୍ଡଳୀ। ଦେଖନ୍ତୁ ଯେ ଆମର ବିଶ୍ୱାସ କେତେ ପ୍ରକାର ବିଶ୍ୱାସ ରହୁଛି। କିଏ ଘରେ ରହି ବିଶ୍ୱାସ କରୁଛି, ଟିଭି ଦେଖିକରି ବିଶ୍ୱାସ, କିଏ ଖେଳିବାକୁ ଯାଇକରି ବିଶ୍ୱାସ, କିଏ ବୁଲିବାକୁ ଯାଇକରି ବିଶ୍ୱାସ, କିଏ ଘରେ ଶୋଇକରି ବିଶ୍ୱାସ। ଏହି ପ୍ରକାର ବିଶ୍ୱାସ ଆମର ରହିଅଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁକରି ଆମର ମଣ୍ଡଳୀ, ଆମର ସମାଜ, ଅନ୍ୟ ସମାଜର ଲୋକମାନେ କଣ ହଉନାହାନ୍ତି? ପରିବର୍ତ୍ତନ ହଉ ନାହାନ୍ତି। କାହିଁକି ହଉନାହାନ୍ତି? କାରଣ ଆମମାନଙ୍କର ବିଶ୍ୱାସ କଣ ହେଇଯାଉଛି? ଅଲଗା ଅଲଗା ହେଇଯାଉଛି। ତେଣୁ ଆମେ ଆମର ବିଶ୍ୱାସ କଣ କରିବାର ଅଛି? ଏକତ୍ର ବିଶ୍ୱାସ କରିବାର ଅଛି। ତାହେଲେ ଆମେ କଣ ହେଇପାରିବା? ବଞ୍ଚି ପାରିବା, ପରିତ୍ରାଣ ପାଇ ପାରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ମଧ୍ୟ ନବୁଖଦନିତ୍ସର ସେ କଣ କଲେ? ଏକ ମୂର୍ତ୍ତି ନିର୍ମାଣ କଲେ। ତାଙ୍କର ମୂର୍ତ୍ତି ନିର୍ମାଣ କଲେ ଆଉ ଶଦ୍ରକ, ମୈଶକ ଆଉ ଅବେଦନଗୋ କଣ କଲେ? ଆଦେଶ ଦେଲେ ଯେ ତୁମମାନେ କଣ କର? ଏଇ ମୂର୍ତ୍ତିକୁ ପ୍ରଣାମ କର, ନହେଲେ ତୁମ କଣ କରାଯିବ? ଛାଡ଼ି ଦିଆଯିବ। କିନ୍ତୁ there is no different faith. ସେଠାରେ ସେମାନଙ୍କର ବିଶ୍ୱାସ ଭିନ୍ନତା ଦେଖାଯାଇ ନଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗଲା କି ସେମାନେ ଅନ୍ୟ କାହାକୁ ବିଶ୍ୱାସ କଲେ କି ନାଇଁ? କେବଳ ସଦାପ୍ରଭୁଙ୍କୁ, ପରମେଶ୍ୱରଙ୍କୁ ସେମାନେ କଣ କଲେ? ବିଶ୍ୱାସ କଲେ। ଆମର ପ୍ରାଣ କଣ ହେଇଯାଉ ପଛେ ଗଲେ ଯାଉ, କିନ୍ତୁ ଆମେ କଣ କରିବୁ ନାହିଁ? ତୁମର ମୂର୍ତ୍ତିକୁ ଆମେ କଣ କରିବୁ ନାହିଁ? ପ୍ରଣାମ କରିବୁ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ପ୍ରଶ୍ନ, ଏହି ପ୍ରକାର ପରିସ୍ଥିତି ଆମର ସମାଜରେ ଯଦି ଆସିବ, ଆଜି ଅନେକ ଲୋକମାନେ ଅଛନ୍ତି, ଚାକିରି ପାଇବା ପାଇଁ ମୁଇଁ ଖ୍ରୀଷ୍ଟିଆନ ହେଲେ ହେଇ ନଥାନ୍ତା। ଆଜି ଅନେକ ଲୋକମାନେ ଅଛନ୍ତି, ଚାକିରି ପାଇବା ପାଇଁ ମୁଇଁ ଖ୍ରୀଷ୍ଟିଆନ ହେଲେ ହୋଇ ନଥାନ୍ତା। ଦେଖନ୍ତୁ, ଆମର ବିଶ୍ୱାସ କେତେ ଭିନ୍ନତା ହେଉଅଛି। ସେଥିପାଇଁ ଲୋକମାନେ କଣ ହଉନାହାନ୍ତି? ପରିବର୍ତ୍ତନ ହଉ ନାହାନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଏଇ ଚାରି ଜଣ ବ୍ୟକ୍ତିଙ୍କ ମଧ୍ୟରେ ତିନୋଟି ବିଷୟ ରହିଥିଲା, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆଉ ଗୋଟିଏ ବିଷୟ ହଉଛି କମିଟମେଣ୍ଟ। ଗୋଟିଏ ବିଷୟ ହଉଛି କମିଟମେଣ୍ଟ, ଆଉ ଦ୍ୱିତୀୟ ବିଷୟ ହଉଛି କମ୍ପାସନ, ଆଉ ତୃତୀୟ ବିଷୟ ହଉଛି କୋଅପରେଟ। ପ୍ରଥମ ବିଷୟ ହଉଛି କମିଟମେଣ୍ଟ, ଆଉ ଦ୍ୱିତୀୟ ବିଷୟ ହଉଛି କମ୍ପାସନ, ଆଉ ତୃତୀୟ ବିଷୟ ହଉଛି କୋଅପରେଟ।
ଉତ୍ସର୍ଗୀକୃତ ଦୟା ଆଉ କୋଅପରେଟ ସାହାଯ୍ୟ ଦ୍ୱାରା ଏଇ ପକ୍ଷାଘାତୀ ରୋଗୀ କଣ ହେଇଥିଲା? ତାର ବନ୍ଧନରୁ ସେ କଣ ହେଇଥିଲା? ମୁକ୍ତି ପାଇଥିଲା। ଠିକ ତଦ୍ରୂପ ଆମମାନଙ୍କ ଜୀବନରେ ମଧ୍ୟ ଏହି ପ୍ରକାର ବିଶ୍ୱାସ, ଯାହାକି ପାଞ୍ଚ ପ୍ରକାର ବିଶ୍ୱାସ ମୁଁ ଆପଣଙ୍କୁ କହିଲି, ଏହି ପାଞ୍ଚ ପ୍ରକାର ବିଶ୍ୱାସ ସହିତ ଏଇ ତିନୋଟି ବିଷୟ ଯଦି ଆମେ ନିଜର ଖ୍ରୀଷ୍ଟିଆନ ଲାଇଫରେ ଯଦି ବ୍ୟବହାର କରିବା, ତାହେଲେ ଅନ୍ୟ ଲୋକମାନେ, ବିଜାତୀୟ ଲୋକମାନେ, ଅସୁସ୍ଥ ଲୋକମାନେ, ଯେଉଁମାନେ କି ସୁସମାଚାର ଶ୍ରବଣ କରିନାହାନ୍ତି, ସେଇ ପ୍ରକାର ଲୋକମାନଙ୍କୁ ଆମେ କଣ ଦେଇପାରିବା? ସୁସ୍ଥତା ପ୍ରଦାନ କରିପାରିବା। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ନିଜ ନିଜର ଦାୟିତ୍ୱକୁ ଆମେ ବୁଝିବା ଆଉ ଲୋକମାନଙ୍କୁ କଣ କରିବା? ଖ୍ରୀଷ୍ଟଙ୍କ ନିକଟକୁ ଆଣିବା ଆଉ ସେମାନଙ୍କର ଫିଜିକାଲି ଅସୁସ୍ଥତା ତତ୍ସହିତ ସ୍ପିରିଚୁଆଲି ଅସୁସ୍ଥତାକୁ ଆମେ କଣ କରିବା? ସୁସ୍ଥତା ପ୍ରଦାନ।